ନଭେମ୍ବର 30 ତାରିଖ ସନ୍ଧ୍ୟା 6:30ରେ ଜୀ-ସାର୍ଥକରେ ଚଳଚ୍ଚିତ୍ର ବୋହୂ ୪୨୦ର ଓ୍ୱାର୍ଲ୍ଡ ଟିଭି ପ୍ରିମିୟର ହେବାକୁ ଯାଉଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଦ୍ୱାରା ନିର୍ମିତ ଏବଂ ରାସେଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସସ୍ପେନ୍ସ ଓ ଥ୍ରିଲର ରହିଛି। ଏହା ସହ ସାମାଜିକ ପ୍ରାସଙ୍ଗିକତାର ଏକ ଆକର୍ଷଣୀୟ ମିଶ୍ରଣ ବି ରହୁଛି। ଫିଲ୍ମରେ ନିକିତା ମିଶ୍ର ଏବଂ ଜ୍ୟୋତିପ୍ରକାଶ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପୁଷ୍ପା ପରିଡ଼ା, ସତ୍ୟରଞ୍ଜନ ବଳ ଏବଂ ଉମାକାନ୍ତ ନାୟକଙ୍କ ଲିଖିତ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଶାନ୍ତନୁ ନାୟକ। କଣ୍ଠଦାନ କରିଛନ୍ତି ଚିରାଗ ଦୀପ, ଅଭିଜିତ, ଗୀତିଶ୍ରୀ, ପ୍ରିୟମ୍ବଦା ଏବଂ ଅରୁତୋଷ। କାହାଣୀ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା।
ଲୋପାମୁଦ୍ରା ନାୟକ।
ଯେଉଁଟା ରିଲିଜ୍ ହେବାକୁ ଯାଉଛି ନଭେମ୍ବର 30 ତାରିଖ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ସନ୍ଧ୍ୟା 6:30ରେ ଜୀ-ସାର୍ଥକରେ। ବହୁତ ସୁନ୍ଦର କାହାଣୀ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଏ କାହାଣୀରେ ବହୁତ ଗୁଡ଼ିଏ ଭେରିଏସନ୍ସ ଅଛି ମୋର, ବହୁତ ଗୁଡ଼ିଏ ଗେଟଅପ୍ସ ଅଛି ମୋର। ଆପଣମାନେ ଜାଣିପାରିବେ କି ଗୋଟେ ଝିଅ କେତେଟା ରୂପ ନେଉଛି, କ'ଣ ପାଇଁ ଏତେଟା ରୂପ ନେଉଛି, କ'ଣ ପାଇଁ ସିଏ ଚୋରି କରୁଛି, କାହିଁକି ଲୋକଙ୍କୁ ଠକୁଛି। ଯେତେବେଳେ ଆପଣ ଫିଲ୍ମ ଷ୍ଟାର୍ଟ ହେବ ଦେଖିବେ କି ମୁଁ ସମସ୍ତଙ୍କୁ ଠକୁଛି, ସମସ୍ତଙ୍କ ଘରୁ ଚୋରି କରୁଛି, କିନ୍ତୁ କ'ଣ ପାଇଁ ସେଟା ଆଟ୍ the end ଜାଣିପାରିବେ।
ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ବୋହୂ ୪୨୦, ଗୋଟେ ନୂତନ ଧରଣର କାହାଣୀ, ସସ୍ପେନ୍ସ ଥ୍ରିଲର ଭରା କାହାଣୀ ଏବଂ ସାମାଜିକ ପ୍ରାସଙ୍ଗିକତାକୁ ନେଇକି ଗୋଟେ କାହାଣୀଟିଏ। ଆଜିକାଲି ଦେଖୁଥିବେ ବହୁତ ଅନାଥ ପିଲା, ଝିଅ, ବେସିକାଲି ଝିଅମାନେ, ତାଙ୍କୁ ନେଇ ଗୁଡ଼ାଏ ଅସାମାଜିକ କାମରେ ନିବୃତ୍ତ କରାଯାଉଛି। ତାକୁ ନେଇ ଗୋଟେ ଭଲ ୱେରେ ନ ନେଇକି ତାକୁ ଗୋଟେ ଖରାପ ୱେରେ ସେମାନଙ୍କୁ ନିଆଯାଉଛି, ସୋ that ସେମାନେ ଜାଣିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ତ ତା ଉପରେ କେମିତି ଗୋଟେ ଝିଅ, କସ୍ତୁରୀ ନାମକ ଝିଅଟି କେମିତି ଗୋଟେ ଭୁଲ ବାଟରେ ଯାଉଛି।
ବୋହୂ ୪୨୦ ମୁଭି ହେଉଛି ଆମର ସ୍ପେଶାଲ ମୁଭି। ଏଥିପାଇଁ ସ୍ପେଶାଲ କହୁଛି, ବହୁ ସିରିଜରେ ଆମେ ବହୁତ ସାରା ମୁଭିଜ୍ କରିଛୁ ଆଣ୍ଡ ଯେତିକିଟା ମୁଭି କରିଛୁ ସବୁଗୁଡ଼ା ଆମର ସୁପରହିଟ୍ ହେଇଛି। ସେଇ ସିରିଜ୍ର ଆଉ ଗୋଟେ ଆମେ ନେକ୍ସଟ ଷ୍ଟେପ୍ ନେଇକି ଆସିଛୁ ବୋହୂ ୪୨୦। ବୋହୂ ୪୨୦ର ଓଡ଼ିଆ ଘରର ଯେଉଁ କାହାଣୀ, ଓଡ଼ିଆ ଘରର ଲୋକ ଯେଉଁ କାହାଣୀ ସହିତ କନେକ୍ଟ କରିବେ, ସେମିତି କିଛି ୟୁନିକ୍ କାହାଣୀ ନେଇକି ଆସିଛୁ, ଯେଉଁଥିରେ ଗୋଟେ ବୋହୂ କେମିତି ଗୋଟେ ଫ୍ୟାମିଲିକୁ ଯାଉଛି ଆଣ୍ଡ ସେ ଫ୍ୟାମିଲିରେ ସେ କିଛି ଏମିତି ଇନସିଡେଣ୍ଟ କ୍ରିଏଟ୍ କରୁଛି ଯେଉଁଟାକି ଆପଣଙ୍କୁ ଗୋଟେ ଅଲଗା ଅଲଗା ଲେବୁଲକୁ ନେଇଯିବ ଭାବିବା ପାଇଁ ଏମିତି କିଛି ହେଇପାରେ କି।